ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିଲି ନିହାତି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି 7ଟା। ଆଉ ଏଠି ମୁଁ ଗରମା ଗରମ ଚା ବସାଉଛି। ବାବା, ଚାଟା ମୋର ଉତରି ଯାଇଥାନ୍ତା ଏଇନା। ତ ଏଠି ଚାହା ବସାଉଛି, ଏଠି ଅମୁଲ ଗୋଳେଇକି ରଖିଦେଇଛି। ତ ବୋଉ ପାଇଁ ଆଗ, ବୋଉ ଆମର ଲାଲି ଚା ପିଅନ୍ତି କି ଅମୁଲ ଚା ପିଅନ୍ତିନି, ସେ ତାଙ୍କ ପାଇଁ କଢ଼ା ହେବ, ତାପରେ ଅମୁଲ ଢଳାଯିବ। ଆଉ ଏଠି ଇଲାଇଚି ପଡ଼ି ରଖାହେଇଛି। ତ ୟାକୁ ଭଲସେ ଗୋଟିଏ ଗୋଟେ ବଢ଼ିଆ ବାଲା ଗୋଟେ ଚା ବନେଇକି ପିଇନେବା ସକାଳୁ ସକାଳୁ। କୁକୁଡ଼ା ବି ଡାକିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା ଚାହାରୁ। ତ ଚାହା ପିଇ ନେବା, ଫ୍ରେଶ୍ ଫ୍ରେଶ୍, ଶୀତିଆ ଶୀତିଆ ଲାଗୁଛି ଆଜି ପୁରା, ପାଗଟା ବି ଶୀତିଆ ଶୀତିଆ କରିଛି ଆଉ ବଢ଼ିଆ ହିଁ ଲାଗୁଛି। ତ ଚାଲନ୍ତୁ, ଚା ବି ମୁଁ ବସେଇ ନିଏ, ତାପରେ ଚା ଟିକେ ପିଇ ନେବା। ତାପରେ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ସହିତ ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ।
ତ ମୁଁ ପୁରା ଘର କାମ ପୁରା ସାରିକି ସବୁ ଏଇନା ଗାଧେଇକି ବି ପଳେଇ ଆସିଲିଣି। ଆଉ ଏଠି ମୁଁ ଛାତ ଉପରକୁ ନେଉଛି କପଡ଼ା ଶୁଖେଇବା ପାଇଁ। ଆଉ ମୁଁ ତାପରେ କପଡ଼ା ଶୁଖେଇଦେବି। ତାପରେ ଏମାନେ କହିଲେଣି, ତାଙ୍କୁ ଭୋକ ବି ହେଲାଣି, ଶୀଘ୍ର ଶୀଘ୍ର ମୋତେ ରୋଷେଇ ବି କରିବା ପାଇଁ ପଡ଼ିବ। ଆଉ ଏଠି ମୁଁ କପଡ଼ାକୁ ଆଗ ମୁଁ ଶୁଖେଇ ନିଏ। ତ ସେପଟେ ତାଙ୍କର ପରିବା ସବୁ କଟାକଟି କରୁଥିଲେ ଆଉ ମୁଁ ଗାଧେଇ ପଡ଼ିଲି। ତ ଏଠି ସେମାନେ କାଟିକି ସବୁ ରଖିଦେଲେଣି, ପୋଇ ଆଉ ଆଳୁ ଆଉ ଏଗୁଡ଼ା ସବୁ ଭେଣ୍ଡି, ଜହ୍ନି, ବାଇଗଣ, ଏମିତି ସବୁ ଭଜା କରାହେବ। ତ ଏଗୁଡ଼ାକ ସବୁ ମୁଁ ନେଇକି ଯିବି, ଭଜା ଭାଜିବି। ପୁଣି ସେ ତାପରେ ପଖାଳ ଖାଇବେ। ପୁଣି ଆଉଥରେ ଦ୍ୱିପହର ପାଇଁ ବି କିଛି କରାହେବ ରୋଷେଇ। ତ ଚାଲନ୍ତୁ ସିଧା ଯିବା, ରୋଷେଇ କରିବା। ଆଉ ଏଠି ସମସ୍ତେ କଟାକଟିରେ ବ୍ୟସ୍ତ। ଆଉ ଏଠି ମୁଁ ତେଲ ବି ମୋର ଗରମ ହେଇଗଲାଣି, ଜିରା ଲଙ୍କା ଦେଇଦେଇଛି। ଆଉ ଏଠି ସବୁ ପରିବା ଦେଇକି, ଝୁଡ଼ୁଙ୍ଗ, ବାଇଗଣ ଏସବୁ ଦେଇକି ତାକୁ ମୁଁ ଭାଜି ନେଉଛି। ତ ମୋତେ ଭିଡ଼ିଓ ମୋତେ କରେ ମାନେ ହେଲାଣି କେତେ ଦିନ ହେଲାଣି, ମୋତେ ଭିଡ଼ିଓ ମାନେ କରିବା ପାଇଁ ଇଚ୍ଛା ହିଁ ଟୋଟାଲ୍ ହେଉନାହିଁ। ଏଥିପାଇଁ କି ହେଉନାହିଁ ଭଲସେ, ମୋର ସବସ୍କ୍ରାଇବ୍ ବି ହେଉନାହାନ୍ତି, ଭ୍ୟୁ ବି ହେଉନାହାନ୍ତି। ସେଥିପାଇଁ ମନଟା ଟିକେ ମୋର ଦୁଃଖ ହେଇଯାଉଛି, କିଛି କରିବା ପାଇଁ ଇଚ୍ଛା ହେଉନାହିଁ। ତଥାପି ଚାଲୁ ରଖିବା ଭାବିଲି, ଚାଲୁ କରୁଛି ଯେହେତୁ ତ ଚାଲୁ ରଖେ। ଆଉ ଦେଖାଯାଉ କେବେ ମୋ ଭାଗ୍ୟ ମୋତେ ସାଥ ଦେଉଛି। ତ ସେଥିପାଇଁ କଣ୍ଟିନ୍ୟୁ କରୁଛି ପୁଣି ଥରେ ମନକୁ ବୁଝେଇକି ନିଜ ମନକୁ ନିଜେ। ତ ୟା ଭିତରେ ମୋ ଭଜାଟେ ବି ହେଇଗଲାଣି। ଆଉ ତାପରେ ପୁଣି ଆଉଥରେ ସେ ପୋଇ ଆଳୁକୁ ବି କରାହେବ ତରକାରୀ। ତ ଏଠି ମୁଁ ପୋଇ ଆଳୁକୁ ବି ଦେଇଦେଉଛି। ସିଝେଇ ନେଇକି ମୁଁ ଟିକେ କରିନି, ଏକାଥରକ ଦେଲେ ବି ହେବ, କିନ୍ତୁ ମୁଁ ଟିକେ ସିଝେଇ ନିଏ। ତାପରେ ତାକୁ ଦେଖିପାରୁଥିବେ, କଡ଼େଇରେ ପୁରା କଡ଼େଇ ହେଇଗଲା, କିନ୍ତୁ ସେ କମିଯିବ। ଆଉ ଏପଟେ ମାନେ ତାଙ୍କର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖନ୍ତୁ।
ତ ସଜଟା ଦେଖା ଟିକେ।
2, 3,
2, 3, 4, 5,
ହଁ। 4, 5। ତ ତୋ ଛାତିଟା ନୁହନୁ ତଳକୁ, ତ ଏଇ ଛାତିଟା ବାପା ଭଳିଆ। ଏଇ ଦେଖ, ମୁଣ୍ଡଟା ବି କାଟୁନୁ।
8,
9,
9,
10,
10, 11,
ହଁ। ତୁ କ'ଣ ଦେଖୁଛୁ?
12,
ତୁ କର, ତୁ କର, ତୁ କର।
14, 16,
ତୁ କର। ତୁ କରୁନୁ। ଇ ବାବା, ତୁ ନାଚିବୁ।
ତାପରେ
ଚଢ଼ିବୁ, ଯା ଯା। 1, 1, 2, 3।
1,
1,
2,
ତାଙ୍କୁ ଏଠି ବ୍ୟାୟାମ ଶିଖା ହେଉଛି ଦୁଇ ଜଣ ସାରାକୁ। ତ ଦେଖି ଦେଖିକା ବ୍ୟାୟାମ ସେମାନେ ବି କରୁଛନ୍ତି। ଝିଅ ଖାଲି ଅନେଇଛି।
ଗେହ୍ଲି ବି କରିବ, ଗେହ୍ଲି ବି କରିବ।
ତାପରେ ଏମିତି
ଏ ମା, ପୋଡ଼ିଦେବୁ, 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 ପୋଡ଼ିଦେବୁ ମା।
ଏଇଠି କର। ଏଠି
ହୁଁ, ଡାଇ କର, ଡାଇ କରିକି ବ୍ୟାୟାମ କର, ଡାଇ କରିକି ବ୍ୟାୟାମ କର।
ଏଇ ଦେଖ।
ହଁ, ବାବାରେ, ସେ ତ ଆଗେ ଶିଖିଗଲାଣି। ଦେଖ, ଗେଲିକି ଦେଖ, ଗେଲି ଭଳିଆ କର।
ଉଠି ପେଟର ବଡି, ତାପରେ ତଳେ ଟୁ, ହଁ।
ତ ତାଙ୍କର ସେପଟେ ଖେଳ ଖେଳ ଚାଲିଛି। ତ ଏଠି ମୁଁ ମୋର ରୋଷେଇ ବି ବସେଇ ଦେଇଥିଲି, ଶାଗ ଗୁଡ଼ାକ, ପୋଇ ଶାଗ ଗୁଡ଼ାକ। ତ ସେଗୁଡ଼ାକ ସିଝି ବି ଯାଇଥିବ। ତ ମୁଁ ଏପଟେ ଦେଖି ନେଉଛି। ତାପରେ ମାନେ ମୁଁ ଦେଖିବି, ଦେଖିପାରୁଥିବେ ପୁରା କେତେ ଗୁଡ଼େ ଅଧିକ ଥିଲା। ଆଉ ପୁରା ଟିକେ ଟିକେ ସବୁ ଇଏ ହେଇ ଆସିଲାଣି, ଆଉ ମାନେ ଟିକେ କମି କମି ଗଲାଣି। ମୁଁ ଲୁଣ ଦିଏ ନାହିଁ, ପୁରା କମି ଆସିଲା ଯେ ମୁଁ ଶାଗରେ ଟୋଟାଲି ଆଗୁଆ ଲୁଣ ଦିଏ ନାହିଁ। ମୁଁ ପଛରେ ଯେତେବେଳେ ହେଇଯିବ ତାପରେ ଲୁଣ ଦିଏ। ତ ଏଠି ମୋ ଝିଅକୁ ବି ଦେଖିପାରୁଥିବେ, ସେ ଗୋଟେ ଫୋନ୍ ଧରିକି ଏଠି ତାଙ୍କର ମ୍ୟୁଜିକ୍ ଚଲେଇଛନ୍ତି ଆଉ ସେ କେମିତି ଦେଖୁଛି ଚୁପକି ବସିକି। ଆଉ ଏପଟେ ଇଏ ଟିକେ କଟାକଟି କରିଦେଉଛନ୍ତି ବିଲାତି। ମୁଁ ରୋଷେଇ କରିବି ଏବେ ପୋଇ ମସଲା ଦେଇକି। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଟିକେ।
ଏମା, ଏମା, ଏମା।
ତ ଏ ଭିତରେ ମୁଁ ତରକାରୀ ବି ପୁରା ରେଡ଼ି କରିସାରିଲିଣି। ମୁଁ ଦେଖେଇ ପାରିଲିନି କେମିତି କ'ଣ ରୋଷେଇ କଲି। ଆଉ ତାପରେ ବାସ୍ ମସଲା କଷିଲି, ପୋଇ ଆଉ ଆଳୁକୁ ଦେଇଦେଲି। ଆଉ ଦେଖେଇ ବି ହେଲାନି, ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବା ଅଳ୍ପ କି ବେଶୀ କି କ'ଣ କିଛି ଟିକେ ଯାହା ହେଲେ ବି ଭଲ ଲାଗିଥିଲେ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.